ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ତନ୍ମୟ କୁମାର ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ମୁଁ ଅଛି ଆମ ଘର ନିକଟ, ଗାଁ ନିକଟ ବେଲପାଳ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ। ଆଜି ଏଠାରେ ଆନୁଆଲ୍ ଫଙ୍କସନ୍ ପ୍ରୋଗ୍ରାମ୍ ଚାଲିଛି। ବର୍ତ୍ତମାନ ମୁଁ ଶିଶୁ ମନ୍ଦିର ଗେଟ୍ ପ୍ରବେଶ କରୁଛି, ଦେଖିବା କ'ଣ ସବୁ ପ୍ରୋଗ୍ରାମ୍ ରହିଛି। ବେଲପାଳ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରବେଶ ଗେଟ୍।
ଆଜ୍ଞାଙ୍କର ସମୟ ହେଇଯାଇଥିବାରୁ ଆଜ୍ଞା ଆମ ନିକଟରୁ ବିଦାୟ ନେଇଛନ୍ତି।
ମାତା ଭାବରେ ପୂଜା ପାଏ, ଯାହାର ଭାଷା ବିଶ୍ୱର ସବୁ ଭାଷାକୁ ଜନ୍ମ ଦେଇଛି, ମହାନ ପରମ୍ପରାର ଗାଥାକୁ ବହନ କରିଥିବା ଏହି ଶିଶୁ ମନ୍ଦିର ମୁଁ ଆଜି କୋଟି କୋଟି ନମନ କରୁଛି। କଥାରେ ଅଛି ଯେ ସଂସ୍କୃତି ଏବଂ ଜ୍ଞାନରେ ମହିମା ମଣ୍ଡିତ ହୋଇଥିବ।
ବର୍ତ୍ତମାନ ଆମେ ବେଲପାଳ ଅଛୁ, ପ୍ରୋଗ୍ରାମ ଚାଲିଛି। ଏସବୁ ଆମ ଗାଁ ପାଖ ଛୁଆ, କଚୁଆ ଖଣ୍ଡ ଛୁଆ ସବୁ ବସିଛନ୍ତି।
କାକଳିର ମଧୁଟାନେ ଭରି ଦିଏ ସ୍ୱାଗତର ଗୀତ ଗାଇ। ସେ ଦେଶ ଆମ ଜନ୍ମଭୂମି, ଓ ସେ ଦେଶ ଆମ ଜନ୍ମଭୂମି।
ଜି ଶ୍ରୀ ଗୁରୁଜୀ, ସର୍ବପ୍ରଥମେ ମୋର ଏମାନଙ୍କ ନିକଟରେ ଭକ୍ତିପୂତ ପ୍ରଣାମ। ମଞ୍ଚାସୀନ ଅତିଥି ଆମ ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ଏ ବିଦ୍ୟାଳୟର ସଭାପତି, ସମ୍ପାଦକ, ପ୍ରଧାନାଚାର୍ଯ୍ୟ। ତାଙ୍କ ଉଦ୍ୟାନରେ ବୁଲୁ ବୁଲୁ ହଠାତ୍ ବୀରବଲ ଗୋଟେ ଗଛକୁ ନମସ୍କାର କଲେ। ଆକବର କହିଲେ, କଣ ସେ ଗଛକୁ କାହିଁ ନମସ୍କାର କଲ? ନା, ସିଏ ହେଉଛନ୍ତି ଆମ ତୁଳସୀ ମାତା। ତମର କେତେ ମାତା କିଅ କହିକି ସେ ଗଛକୁ ଉପାଡ଼ି ଫିଙ୍ଗିଦେଲେ।
ସେମାନେ ହେଉଛନ୍ତି ଶ୍ରୀମାନ ଲକ୍ଷ୍ମଣ ସିଂ ବାଲବର୍ଗ। ପ୍ରତ୍ୟେକ ଥର କରତାଳି ଦେଲେ ପିଲାମାନଙ୍କର ଉତ୍ସାହ ବଢ଼େ। କିଶୋର ବର୍ଗ ଲୋକେଶ କୁମାର ବାଗ, ଲୋକେଶ କୁମାର ବାଗ। ଯେଉଁମାନେ
ବସ ପଛଆଡ଼େ ଯାଅ। ଭଲସେ ରେକର୍ଡ଼ିଂ ମାର, କଟେଇବନି, ମୁଣ୍ଡ କାଟନି, ମୁଣ୍ଡ କାଟନି, ଭଲସେ ରେକର୍ଡ଼ିଂ ମାର।
हिंसा। गुरुजी, क्या हम मनुष्यों का अंत निकट है? क्या कोई ऐसा देव नहीं जो इस सृष्टि को अंधकार से मुक्त कर सके?
नहीं बालक, निराश न हो। जगत की सृष्टि में सुरक्षा और शक्ति की अद्वितीय संवेग है वो देवी। उनका रूप सुंदर और वह शांति से भरपूर है, परंतु जब समय आता है तो वह रुद्र रूप में विकसित होकर अनास्त्र शक्ति से युक्त हो जाती है। आओ हम सब मिलकर उस आदि शक्ति का आवाहन करें।